Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି କି ଆସନ୍ତାକାଲି ଆମର ଲଜିକ୍ର ଏକ୍ଜାମ୍ ରହିଛି। ସୋ that ଆମକୁ ପ୍ରିପାରେସନ୍ ସେଇ ୱେରେ କରିବାର ଅଛି। ଆପଣଙ୍କୁ ଯେତିକି ମୁଁ ସିଲେକ୍ସନ୍ ଦେବା କଥା ଟୋଟାଲ୍ ଉପରେ ଦେଇଦେଇଛି। 1 ମାର୍କିଆ କମ୍ପ୍ଲିଟ୍ ଅଲ୍ ୟୁନିଟ୍ର ଆମେ ଟଚ୍ କରିଛେ, ଶୂନ୍ୟସ୍ଥାନ ପୂରଣ ସହିତ MCQ question. ଦେନ୍ 2 ମାର୍କିଆ ଆଣ୍ଡ 3 ମାର୍କିଆ ଆପଣଙ୍କୁ ଦେଇଦେଇଛି, ପାର୍ଟ 1, ପାର୍ଟ 2 କରିକି ଆନ୍ସର୍ ସହିତ କ୍ୱେଶ୍ଚିନ୍ ସବୁ ଦେଇଦେଇଛି। ଦେନ୍ ଲଙ୍ଗ୍ କ୍ୱେଶ୍ଚିନ୍ 7.5 ମାର୍କର ଯେଉଁ ରହିଛି ଆପଣଙ୍କର, ସେଇଟା ବି ଆପଣଙ୍କୁ ମୁଁ ଦେଇଦେଇଛି ଫାଇନାଲ୍ ସିଲେକ୍ସନ୍ରେ। ଓକେ, ଫାଇନାଲ୍ ସିଲେକ୍ସନ୍ ଦେଇଦେଇଛି, ମାନେ ଟୋଟାଲ୍ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଟୋଟାଲ୍ ମୁଁ ସାରିଦେଲା ପରେ ଏବେ ଆମେ ଯିବା ସେଟ୍କୁ। ଠିକ୍ ଅଛି, ସେଟ୍ ପ୍ରାକ୍ଟିସ୍ କରିବା। କେଉଁ କେଉଁ ସେଟ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଇ ସେଟ୍ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ନିହାତି ଭାବରେ ଏସବୁ ଆପଣଙ୍କର ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍, ତେଣୁ ୟାକୁ ମାଇଣ୍ଡଫୁଲି ଦେଖନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ଇ ତର୍କ ବାକ୍ୟରେ ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? ତ କ'ଣ ହେଇଯିବ? ଇ ତର୍କ ବାକ୍ୟରେ ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? ଇ ତର୍କ ବାକ୍ୟ ହେବ। ତାପରେ ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ତ୍ରିପଦୀ ଯୁକ୍ତି ମାନେ ତିନୋଟି ତର୍କ ବାକ୍ୟ ରହିବ। ଠିକ୍ ଅଛି। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୋଇଥାଏ? କେଉଁ ସଂସ୍ଥାନରେ? ଆପଣଙ୍କର ହେଇଯିବ ଦ୍ୱିତୀୟ ସଂସ୍ଥାନରେ। କେଉଁ ସଂସ୍ଥାନରେ ସାମେନେସ୍ ଏକ ବୈଧ ନ୍ୟାୟ ରୂପ? କେଉଁ ସଂସ୍ଥାନରେ ନା ଆପଣଙ୍କର ହେଇଯିବ ଚତୁର୍ଥ ସଂସ୍ଥାନରେ। ବୁଝିହେଲା? ଚତୁର୍ଥ ସଂସ୍ଥାନରେ। ଏକ ଜଟିଳ, ଓକେ, ଏକ ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ କ'ଣ ହେବ? ବୈକଳ୍ପିକ ତର୍କବାକ୍ୟ। ତାପରେ ଯଦି କ ସତ୍ୟ ହୁଏ ଓ ଖ ମିଥ୍ୟା ହୁଏ, ତେବେ କ ଖର ମୂଲ୍ୟ କ'ଣ ହେବ? ଓକେ, ଏଇଟା କ'ଣ ହେଇଯିବ ଆପଣଙ୍କର? ଏଫ୍ ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ମିଥ୍ୟା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା, ଏହି ଯୁକ୍ତିରେ କ'ଣ ତର୍କଦୋଷ ରହିଛି? ଜଳ ତରଳ, ବରଫ ହେଉଛି ଜଳ, ବରଫ ହେଉଛି ତରଳ। ତ ଏଇ ଯେଉଁଟା ରହିଲା ବରଫ ହେଉଛି ତରଳ, ତ ଏଇଠି ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? ଆନ୍ସର୍ କ'ଣ ହେବ ୟାର? ଜି ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ୟେସ୍, ଫାର୍ଷ୍ଟଟା ହିଁ ରାଇଟ୍ ଆନ୍ସର୍ ହେବ, ଉପାଧିକ୍ୟତା ତର୍କଦୋଷ। ଠିକ୍ ଅଛି। ତାପରେ ଏଚ୍ ନମ୍ବର ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଏଚ୍ ନମ୍ବର କ୍ୱେଶ୍ଚିନ୍। ମିଲ୍ଙ୍କର କେଉଁ ପଦ୍ଧତିକୁ ଦୁଇ ବିଧାନ୍ୱୟ ପଦ୍ଧତି କୁହାଯାଏ? ମିଲ୍ଙ୍କର କେଉଁ ପଦ୍ଧତିକୁ କୁହାଯାଏ? ଆନ୍ସର୍ କ'ଣ ହେଇଯିବ? ସଂଯୁକ୍ତ ପଦ୍ଧତିକୁ। ହେଲା। ତାପରେ ମିଲ୍ କେତୋଟି ପରୀକ୍ଷଣ ପଦ୍ଧତିର ବ୍ୟାଖ୍ୟା କରିଦେଇଛନ୍ତି। କେତେ ସିମ୍ପଲ୍ ଜିନିଷ ଦେଖିଲେ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ହିଁ ପଚାରିବ। କ'ଣ? ପାଞ୍ଚଟି। ଅହିଂସାର ପ୍ରୟୋଗାତ୍ମକ ଦିଗଟିକୁ କ'ଣ କୁହାଯାଏ? ଅହିଂସାର ପ୍ରୟୋଗାତ୍ମକ ଦିଗକୁ ଆମେ କ'ଣ କହିବା? ସତ୍ୟାଗ୍ରହ। ଓକେ। ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ? କେଇଥର ପିଲାମାନେ ଆଲୋଚନା କଲେଣି ଆମେ ଏଇଟା। ନିଷ୍କାମ କର୍ମ ହେଉଛି କାମନା ବିହୀନ କର୍ମ, ଯେଉଁଥିରେ କିଛି ବି ଆମର କାମନା ନଥାଏ। ସମସ୍ତ ଧୂମପାନ ବସ୍ତୁ ବହ୍ନିମାନ, ଏଥିରେ କେଉଁ ବ୍ୟାପ୍ତି ରହିଛି? କେଉଁ ବ୍ୟାପ୍ତି ରହିଛି? ଡବଲ I ହେଇଯିବ ରାଇଟ୍ ଆନ୍ସର୍, ଅସମ ବ୍ୟାପ୍ତି ରହିଛି। ତାପରେ ଦ୍ୱିଙ୍ଗକ ଯୁକ୍ତିର କେତୋଟି ପ୍ରକାରଭେଦ ରହିଛି? ତ କ'ଣ ହେଇଯିବ? ଏମ୍ ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ଚାରୋଟି ପ୍ରକାରଭେଦ ରହିଛି। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୈକଳ୍ପିକ ଫଳନ? ଏ ଭିତରୁ କେଉଁଟା ଗୋଟେ ବୈକଳ୍ପିକ ଫଳନ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏ ତର୍କ ବାକ୍ୟରେ କେଉଁ ପଦ ବ୍ୟାପ୍ତ ହୋଇଥାଏ? କେଉଁ ପଦ ବ୍ୟାପ୍ତ ହୋଇଥାଏ? ଉଭୟ ଉଦ୍ଦେଶ୍ୟ ଆଉ ବିଧେୟ ଦୁଇଟା ଯାକ ବ୍ୟାପ୍ତ ହୋଇଥାଏ। ଓକେ, ଦେନ୍ ଶୂନ୍ୟସ୍ଥାନ ଆପଣଙ୍କର 15ଟା ଆସିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ ଡ୍ୟାସ୍ ତର୍କବାକ୍ୟ। ଏ ତର୍କ ବାକ୍ୟରେ ଆ ହେଉଛି ଆ ତର୍କବାକ୍ୟ ହେଉଛି, ଆଚ୍ଛା, ଏ ତର୍କ ବାକ୍ୟରେ ବ୍ୟାବର୍ତ୍ତନ ଆ ହେଉଛି ତର୍କବାକ୍ୟ। ବୁଝିହେଲା? କେବଳ ଡ୍ୟାସ୍ ସଂସ୍ଥାନରେ ଆ ତର୍କବାକ୍ୟ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ ହୋଇପାରିବ। କେଉଁଥିରେ ନା ପ୍ରଥମ ସଂସ୍ଥାନରେ। ତାପରେ ଯଦି କ ମିଥ୍ୟା ହୁଏ, ଖ ସତ୍ୟ ହୁଏ, ତେବେ କ ଖ ଡ୍ୟାସ୍ ହେବ। କ'ଣ ହେଇଯିବ ଏଇଟା? ସତ୍ୟ ହିଁ ହେବ। ହେଲା, ସତ୍ୟ ହେବ, ସି ନମ୍ବର। ଦେନ୍ ଯିବା ଡି ନମ୍ବରକୁ। ଦୁଇ ଶୃଙ୍ଗକ ଯୁକ୍ତି ଏକ ଡ୍ୟାସ୍ ପ୍ରକାର ତ୍ରିପଦୀ ଯୁକ୍ତି। ଦୁଇ ଶୃଙ୍ଗକ ଯୁକ୍ତି କେଉଁ ପ୍ରକାର ତ୍ରିପଦୀ ଯୁକ୍ତି? ମିଶ୍ର ତ୍ରିପଦୀ ଯୁକ୍ତି। ବୁଝୁଛି? ମିଶ୍ର। ବ୍ରାହ୍ମଣ ଟିପ୍ ଡ୍ୟାସ୍ ସଂସ୍ଥାନର ଏକ ନ୍ୟାୟ ରୂପ। ବ୍ରାହ୍ମଣ ଟିପ୍ କେଉଁ ସଂସ୍ଥାନର ନ୍ୟାୟ ରୂପ? ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ। ଠିକ୍ ଅଛି। ସହଚାରୀ ପରିବର୍ତ୍ତନର ପଦ୍ଧତି ଡ୍ୟାସ୍ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ। କ'ଣ ହେଇଯିବ? ନିୟତ। ଓକେ ପିଲାମାନେ, ନିୟତ। ପିଲାମାନେ, ମୁଁ ଟାର୍ଗେଟ୍ ରଖିଛି ତ ପାଞ୍ଚଟା ସେଟ୍ ପ୍ରାକ୍ଟିସ୍ କରେଇବି ଆପଣଙ୍କୁ। ଯଦି ବି ନହେଲା, ଆମେ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ ଆଉ ଏଇଟା ମିଶେଇକି ମୁଁ କହୁଛି। ଓକେ, ଯେତିକି ଆମେ ସେଟ୍ ପ୍ରାକ୍ଟିସ୍ କରିବା, ତାକୁ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ ସହିତ ମିଶେଇକି କହୁଛି ମୁଁ। ଯଦି ଆପଣଙ୍କର ପାଞ୍ଚଟା ସେଟ୍ ପ୍ରାକ୍ଟିସ୍ ନ କରି ବି ପାରିଲି, ମୁଁ ସେଟ୍ର PDF ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ତେଣୁ ସମସ୍ତେ ଟେଲିଗ୍ରାମରେ ଜଏନ୍ କରି ରୁହନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ବି କରି ନ ପାରିଲି, ତ ନିହାତି ଭାବରେ ସେୟାର କରିଦେବି ଆପଣଙ୍କୁ। ଓକେ, ଯେହେତୁ ଆମ ପାଖେ ସମୟ ବହୁତ କମ୍ ନା। ଓକେ, ଯିବା।
ଜି ନମ୍ବର କିଛି ଅସୁବିଧା ନାହିଁ ପିଲାମାନେ, ନ କଲେ ବି କିଛି ଆପଣଙ୍କ ପ୍ରୋବ୍ଲେମ୍ ନାହିଁ କି କଲେ କିଛି ମାନେ କଲେ ଅବଶ୍ୟ ବେନିଫିଟ୍ ଟିକେ ଅଛି। ହଁ, ଆପଣ ଅଧିକ କୋଶ୍ଚିନ୍ ଜାଣିପାରିବେ, ପ୍ରାକ୍ଟିସ୍ ହେଇପାରିବ, ବଟ୍ ନ କଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତିକି ଆପଣଙ୍କୁ ଦେଇଛି 1 ମାର୍କ, 2 ମାର୍କ, 3 ମାର୍କ ଲଙ୍ଗ କୋଶ୍ଚିନ୍, ତ ସେଇ ଦିଗରେ ଆପଣଙ୍କର ହେଇଯିବ। ଓକେ, ଏଗୁଡ଼ା ଖାଲି ଆପଣ ଏକ୍ସଟ୍ରା କରିବା କଥା। ଏକ୍ସଟ୍ରା ମାନେ କ'ଣ, ବାଇଚାନ୍ସ ଯଦି ଇଆଡ଼ୁ ସିଆଡ଼ୁ କିଛି ପଡ଼ିଯିବ, ସେ ଜିନିଷ ପାଇଁ ଆମେ ଏଇଟା ପ୍ରାକ୍ଟିସ୍ କରିନେଉଛେ, ଯେହେତୁ ସେଟ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ଗୁଡ଼ା। ଠିକ୍ ଅଛି, ଓକେ, ଯିବା ଜି ନମ୍ବର ଯିବା। ଏଫ୍ ନମ୍ବର ଗଲା, G number. Okay, F number କହିଲି ବୋଧେ, ସହଚାରୀ ପରିବର୍ତ୍ତନ ପଦ୍ଧତି ଡ୍ୟାସ୍ କାରଣ କ୍ଷେତ୍ରରେ ପ୍ରୟୋଗ କରିପାରିବ, ଏଇଟା ଆପଣଙ୍କ ନିୟତ। ଓକେ, ଜି ନମ୍ବର ହେଉଛି, ଯେତେବେଳେ ଏକ ତ୍ରିପଦୀ ଯୁକ୍ତିରେ ମଧ୍ୟ ପଦ ହେତୁବାକ୍ୟରେ ବ୍ୟାପ୍ୟ ହୋଇନଥାଏ, ସେତେବେଳେ ଡ୍ୟାସ୍ ତର୍କଦୋଷ ଉତ୍ପନ୍ନ ହୋଇଥାଏ। କେଉଁ ତର୍କଦୋଷ? ଅବ୍ୟାପ୍ୟ। ଓକେ, ଅବ୍ୟାପ୍ୟ ତର୍କଦୋଷ ଉତ୍ପନ୍ନ ହୋଇଥାଏ। ତାପରେ ଏଚ୍ ନମ୍ବର ଦେଲା, ଶେଷାରେ ପ୍ରଥମ ସଂସ୍ଥାନର ଡ୍ୟାସ୍କୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହୋଇଥାଏ। ତ କ'ଣ ହେଇଯିବ? ସେଲାରେଣ୍ଟ, ସେଲାରେଣ୍ଟ, ବୁଝିଲା। ତାପରେ ନିମ୍ନ ପ୍ରଦତ୍ତ ଯୁକ୍ତିରେ ଡ୍ୟାସ୍ ତର୍କଦୋଷ ରହିଛି। ପିଲାମାନେ, ଏଇଟା ଆମେ କେତେଥର ଆଲୋଚନା କଲେଣି, ଏଇଭଳିଆ କ୍ୱେଶ୍ଚିନ୍ କେତେଥର ଆଲୋଚନା କଲେଣି। ଯଦି ବର୍ଷା ହୁଏ ରାସ୍ତା ଓଦା ହେବ, ବର୍ଷା ହୋଇନାହିଁ ରାସ୍ତା ଓଦା ହୋଇନାହିଁ। ତ ଏଇଠି କ'ଣ ହେଲା? ଏଇଟା ଆପଣଙ୍କର I number କ'ଣ ହେଇଯିବ? ପୂର୍ବଗ ଅସ୍ୱୀକୃତି ଭିତ୍ତିକ ତର୍କଦୋଷ ଏଇଟା ହେବ, ହେଲା। ତାପରେ ଯିବା ନେକ୍ସଟ। ଡ୍ୟାସ୍ ସଂସ୍ଥାନରେ ହେତୁ ପଦଟି ଉଭୟ ହେତୁ ବଚନରେ ଉଦ୍ଦେଶ୍ୟ ହୋଇଥାଏ। କେଉଁ ସଂସ୍ଥାନରେ? ତୃତୀୟ ସଂସ୍ଥାନରେ। ଠିକ୍ ଅଛି। ବ୍ୟତିରେକକୁ ଡ୍ୟାସ୍ ସହମତି କୁହାଯାଏ। ବ୍ୟତିରେକକୁ କେଉଁ ସହମତି? ଅନୁପସ୍ଥିତି ସହମତି କୁହାଯାଏ। ଠିକ୍ ଅଛି। ତାପରେ ଏକ ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବଚନ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ଡ୍ୟାସ୍ ହେବ। ସିଦ୍ଧାନ୍ତ କ'ଣ ହେଇଯିବ? ନଞ୍ଜର୍ଥକ ହିଁ ହେବ। ଓକେ, ଯେତେବେଳେ ପ୍ରଧାନ ପଦ ଓ ମଧ୍ୟମ ପଦ ମଧ୍ୟରେ ସମବ୍ୟାପ୍ୟତା ନଥାଏ, ତାକୁ ଡ୍ୟାସ୍ ବ୍ୟାପ୍ତି କୁହାଯାଏ। ତାକୁ କେଉଁ ବ୍ୟାପ୍ତି କୁହାଯାଏ ନା ଅସମ ବ୍ୟାପ୍ତି କୁହାଯାଏ। ଓକେ, ଅସମ ବ୍ୟାପ୍ତି କୁହାଯାଏ। ତାପରେ ଦ୍ୱିତୀୟ ସଂସ୍ଥାନରେ ଡ୍ୟାସ୍ଟି ବୈଧ ନ୍ୟାୟରୂପ ରହିଛି। ଦ୍ୱିତୀୟ ସଂସ୍ଥାନରେ ଚାରୋଟି ବୈଧ ନ୍ୟାୟରୂପ ରହିଛି। ପିଲାମାନେ, ଏମିତି ଭାବନ୍ତୁନି କି ସେଟ୍ ମାନେ ଖାଲି ଯେଉଁ ଟେଷ୍ଟ ପେପର ପଛପଟେ ଯେଉଁ ସେଟ୍ ଥାଏ ତାକୁ ହିଁ ପ୍ରାକ୍ଟିସ୍ କରାଯାଏ ନା। ସେଟ୍ ଅର୍ଥ ସେ ଯେଉଁ ଯେତିକି ଟେଷ୍ଟ ପେପର ପଛପଟେ ଥାଏ ସିଏ ବି ସେଟ୍, ତା ସହିତ ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ସବୁତିକ ନୁହଁ ପିଲାମାନେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ଇମ୍ପୋର୍ଟାଣ୍ଟ ସେଟ୍ ତ ଏମିତି ଟେଷ୍ଟ ପେପର ପଛରେ 10ଟା ଦେଉଛି, ତାକୁ 10ଟା ଯାକ ପ୍ରାକ୍ଟିସ୍ କରିବା କି ନା? ତା ଭିତରୁ ଇମ୍ପୋର୍ଟାଣ୍ଟ ବି 2ରୁ 3ଟା ବାହାରିବ 2024 ପାଇଁ ଇମ୍ପୋର୍ଟାଣ୍ଟ ଯେଉଁଟା। ଠିକ୍ ଅଛି। ସେମିତି PYQ 2024 ପାଇଁ କେଉଁ କେଉଁ କୋଶ୍ଚିନ୍, କେଉଁ କେଉଁ ସେଟ୍ ଇମ୍ପୋର୍ଟାଣ୍ଟ ଅଛି, ତାକୁ ବାଛିକି ଆପଣଙ୍କୁ ପ୍ରାକ୍ଟିସ୍ କରିବା ଦାୟିତ୍ୱ ମୋର। ଆପଣଙ୍କ କାମ ହେଲା ଖାଲି ଦେଖିବା, ଯେତିକି ମୁଁ ଆପଣଙ୍କୁ ଦେଉଛି ଆପଣ ସେତିକି ପଢ଼ିକି ଯିବେ। ଓକେ, ଡ୍ୟାସ୍ ସଂସ୍ଥାନରେ ପକ୍ଷାବୟବ ସର୍ବଦା ସଦର୍ଥକ ହୋଇଥାଏ। ତ କ'ଣ? ପ୍ରଥମ ଓ ତୃତୀୟ, ପ୍ରଥମ ଓ ତୃତୀୟ। ତାପରେ ଓ ନମ୍ବର ଗଲା। ତାପରେ ଦେଖିବା ପିଲାମାନେ ନେକ୍ସଟ କ'ଣ ରହିଛି କୋଶ୍ଚିନ୍। ନେକ୍ସଟ ଆପଣଙ୍କର ରହିଲା, ଓକେ, ସେତିକି ଶେଷ ହେଇଛି। ହଁ, ଓ ନମ୍ବର ଶେଷ। ତାପରେ ଆପଣଙ୍କର ଦେଇଛି 2 ମାର୍କିଆ କୋଶ୍ଚିନ୍, ପ୍ରଥମ ସଂସ୍ଥାନରେ ସ୍ୱତନ୍ତ୍ର ନିୟମାବଳୀ ଦର୍ଶା। ତ ଏଇଟା ଆମେ ଆନ୍ସର ସହିତ ପିଲାମାନେ ଦେଖିବା, ଚାଲନ୍ତୁ ଆନ୍ସର ସହିତ। ଏଗୁଡ଼ା ପିଲାମାନେ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ହେଲା। 2-3 ମାର୍କ ଯେଉଁ ସେଟ୍ ପ୍ରାକ୍ଟିସ୍ ଗୁଡ଼ାକ ଟିକେ ଭଲ ଦେଖିବେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ସେ 40ଟା ତ ନିହାତି ପଢ଼ିବେ, ସେ 40ଟା ସହିତ ଏଗୁଡ଼ା ଟିକେ ଦେଖୁଥିବେ ଯେହେତୁ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଦର୍ଶାଅ। କ'ଣ? ସାଧ୍ୟାବୟବ ସାମାନ୍ୟ ଅଟେ, ପକ୍ଷାବୟବ ସଦର୍ଥକ ଅଟେ। ତାପରେ ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପମାନଙ୍କ ନାମ ଲେଖ। ସାମେଷ୍ଟ୍ରେ, ସେସାରେ, ବାରକୋ, ଫେଷ୍ଟିଜୋ। ଅବୈଧ ପକ୍ଷପଦ ତର୍କଦୋଷ କ'ଣ? କୌଣସି ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ ତାକୁ ଅବୈଧ ପକ୍ଷପଦ ଦୋଷ ବୋଲି କୁହାଯାଏ। ଯଥା ଏକ୍ଜାମ୍ପଲ୍ ଆପଣ ଗୋଟେ ଦେଇପାରିବେ, ଏଠି ଦେଇଛି ଏକ୍ଜାମ୍ପଲ୍, ଆପଣ ଦେଖିଦେଇପାରିବେ, ମୁଁ ପଢ଼ୁନି ଏକ୍ଜାମ୍ପଲ୍ଟା। ପ୍ରାକଳ୍ପିକ ତର୍କବାକ୍ୟ କ'ଣ? ଯେଉଁ ସାପେକ୍ଷ ତର୍କବାକ୍ୟ ଯଦି ତେବେ ଆକାରରେ ବ୍ୟକ୍ତ ହୋଇଥାଏ ତାକୁ ପ୍ରାକଳ୍ପିକ ତର୍କବାକ୍ୟ କୁହାଯାଏ। ପ୍ରାକଳ୍ପିକ ତର୍କବାକ୍ୟର ଉଦାହରଣ ହେଉଛି ଯଦି ବର୍ଷା ହୁଏ ତେବେ ବନ୍ୟା ହୁଏ। ପ୍ରତ୍ୟେକ ପ୍ରାକଳ୍ପିକ ତର୍କବାକ୍ୟରେ ଦୁଇଟି ଅଙ୍ଗ ଥାଏ, ପୂର୍ବଗ, ଅନୁଗ। ସର୍ତ୍ତ ସମ୍ବଳିତ ତର୍କବାକ୍ୟକୁ ପୂର୍ବଗ କହନ୍ତି ଏବଂ ପରିଣାମ ସମ୍ବଳିତ ତର୍କବାକ୍ୟକୁ ଅନୁଗ କହନ୍ତି। ତାପରେ ହେଲା ମିଶ୍ର ବୈକଳ୍ପିକ ନିରପେକ୍ଷ ଯୁକ୍ତିର ଏକ ଉଦାହରଣ ପ୍ରଦାନ କର। ତ କ'ଣ ହେଇଯିବ ଗୋଟେ ଉଦାହରଣ? ଏଇଠି ଦେଖନ୍ତୁ, ରାମ ହୁଏତ ସରଳ କିମ୍ବା ବୁଦ୍ଧିମାନ ଅଟେ, ରାମ ସରଳ ନୁହେଁ, ରାମ ବୁଦ୍ଧିମାନ ଅଟେ। କ ହୁଏତ ଖ କିମ୍ବା ଗ ଅଟେ, କ ଖ ନୁହେଁ, କ ଗ ଅଟେ। ଠିକ୍ ଅଛି। ମିଲ୍କ ପ୍ରଦତ୍ତ ପରିଶେଷ ପଦ୍ଧତିର ଏକ ଆକ୍ଷରିକ ଉଦାହରଣ ଦିଅ। କ'ଣ ଆନ୍ସର ଆପଣ ଦେଖିପାରୁଥିବେ, ପୂର୍ବଗାମୀ ଘଟଣା, ଅନୁଗାମୀ ଘଟଣା, ତାପରେ କ ହେଉଛି ପର କାରଣ। ତ ଏଇଟା ହେଉଛି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍। ଏକ ନିରସନ ନିୟମ ଉଲ୍ଲେଖ କର। ପିଲାମାନେ, ଏଇଟା ଦେଇଛି ନା ସିଲେକ୍ସନ୍ ଆପଣଙ୍କୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି। ନିରସନ ନିୟମ ଉଲ୍ଲେଖ କର। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ ତାହା ଘଟଣାର କାରଣ ଓ ଆଂଶିକ କାରଣ ହୋଇନଥାଏ। ବୁଝିଲା। ତାପରେ ପୂର୍ବଗ ଅସ୍ୱୀକୃତି ତର୍କଦୋଷ କ'ଣ? ମିଶ୍ର ପ୍ରାକଳ୍ପିକ ଦେଖନ୍ତୁ, ନିରପେକ୍ଷ ଯୁକ୍ତିର ଦ୍ୱିତୀୟ ନିୟମ ଅନୁଯାୟୀ ସାଧ୍ୟାବୟବର ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କଲେ ତାହାର ପୂର୍ବଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ତ ଏକ୍ଜାମ୍ପଲ୍ ଗୋଟେ ଦେଇଦେଲେ, ଦେଲା ପରେ ଲେଖିବେ କ'ଣ ନା କିନ୍ତୁ ବିପରୀତ କ୍ରମେ ଯଦି ପକ୍ଷାବୟବ ଦ୍ୱାରା ପୂର୍ବଗ ଅସ୍ୱୀକୃତ ହୁଏ ଏବଂ ତାହାକୁ ଭିତ୍ତି କରି ସିଦ୍ଧାନ୍ତରେ ଅନୁଗକୁ ଅସ୍ୱୀକାର କରାଯାଏ, ତେବେ ଏହି ନିୟମ ଲଙ୍ଘିତ ହୁଏ, ଯୁକ୍ତିଟି ଦୋଷଯୁକ୍ତ ହୋଇଥାଏ। ଏହାକୁ ପୂର୍ବଗ ଅସ୍ୱୀକୃତ ଭିତ୍ତି ଦୋଷ କହନ୍ତି। ଆଲୋଚନା ହେଇଛି ପିଲାମାନେ ଏସବୁ।
ସରଳ ସମବର୍ତ୍ତନ ବିଷୟରେ ଲେଖ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାକୁ ସରଳ ସମବର୍ତ୍ତନ କହନ୍ତି। ସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ଉଭୟ ସାମାନ୍ୟ ତର୍କବାକ୍ୟ ହୋଇପାରନ୍ତି ଅଥବା ବିଶେଷ ତର୍କବାକ୍ୟ ହୋଇପାରନ୍ତି। ଏ ତର୍କବାକ୍ୟର ସମବର୍ତ୍ତିତ ଏ ଏବଂ ଇ ତର୍କବାକ୍ୟ ସମବର୍ତ୍ତିତ ହେଉଛି ଇ ହୋଇଥାଏ। ଏକ ସହକାର୍ଯ୍ୟକୁ କାରଣ ଭାବିବା ଭ୍ରମ ଉଲ୍ଲେଖ କର। କାରଣ ସର୍ବଦା ପୂର୍ବଗାମୀ ହୁଏ ଏବଂ କାର୍ଯ୍ୟ ଅନୁଗାମୀ ହୁଏ। ଯଦି କୌଣସି ଏକ କାରଣର ସହକାର୍ଯ୍ୟଗୁଡ଼ିକୁ ଆମେ କାର୍ଯ୍ୟର କାରଣ ଭାବେ ଗ୍ରହଣ କରୁ, ତେବେ ଏହି ତର୍କଦୋଷ ଜାତ ହୁଏ। ଯଥା ଦିନ ପରେ ରାତି ଆସେ ଏବଂ ରାତି ପରେ ଦିନ ଆସେ। ଯଦି ଏହି ପ୍ରକାର ଅନୁଭୂତିକୁ ଆମେ ଦିନକୁ ରାତିର କାରଣ ଅଥବା ରାତିକୁ ଦିନର କାରଣ ବୋଲି ଗ୍ରହଣ କଲେ ଏହି ଦୋଷ ଜାତ ହୁଏ। ପ୍ରକୃତରେ ସୂର୍ଯ୍ୟର ସ୍ଥିତି ଏବଂ ପୃଥିବୀର ଆହ୍ନିକ ଗତି ଯୋଗୁଁ ଦିନ ଓ ରାତି ହୋଇଥାଏ। ତାପରେ ହେଲା ବାହ୍ୟ ପ୍ରତ୍ୟକ୍ଷ କ'ଣ? ସିମ୍ପଲ୍ ଜିନିଷ ପିଲାମାନେ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍ ଏହି 5 ଗୋଟି ବହି ଇନ୍ଦ୍ରିୟ ସଙ୍ଗେ ବିଷୟର ସନ୍ନିକର୍ଷ ହେତୁ ଯେଉଁ ପ୍ରତ୍ୟକ୍ଷ ଉତ୍ପନ୍ନ ହୁଏ, ତାକୁ କୁହାଯାଏ ବାହ୍ୟ ପ୍ରତ୍ୟକ୍ଷ। ଓକେ, ଅଲୌକିକ ପ୍ରତ୍ୟକ୍ଷ କ'ଣ ନା ଅଲୌକିକ ସନ୍ନିକର୍ଷରୁ ଉତ୍ପନ୍ନ ପ୍ରତ୍ୟକ୍ଷକୁ ଅଲୌକିକ ପ୍ରତ୍ୟକ୍ଷ କୁହାଯାଏ। ଏହି ତିନି ପ୍ରକାର, ଏହା ତିନି ପ୍ରକାର, ଗୋଟେ ହେଲା ସାମାନ୍ୟ ଲକ୍ଷଣ, ଗୋଟେ ହେଉଛି ଜ୍ଞାନ ଲକ୍ଷଣ, ଗୋଟେ ହେଉଛି ଯୋଗଜ। ତାପରେ ବ୍ୟଷ୍ଟିକରଣ ତର୍କଦୋଷର ଉଦାହରଣ। 7 ଗୋଟିଏ ସଂଖ୍ୟା, 3 ଓ 4 7 ଅଟେ, 3 ଓ 4 ଗୋଟିଏ ସଂଖ୍ୟା। ଓକେ, ପ୍ରେମ ହିଁ ଅହିଂସାର ଅର୍ଥ କ'ଣ? ଅହିଂସା ଆଳସ୍ୟକୁ ପ୍ରଶ୍ରୟ ଦିଏ ନାହିଁ। ଅନ୍ୟର କ୍ଷତି ନ କରିବା ଅର୍ଥ ନୁହେଁ ଚୁପଚାପ ବସିବା କିମ୍ବା ପାରିପାର୍ଶ୍ୱିକ ଘଟଣାବଳୀ ପ୍ରତି ଉଦାସୀନ ରହିବା। ଅନ୍ୟ ପ୍ରତି ପ୍ରେମ ସହାନୁଭୂତି ପ୍ରକାଶିତ ହୁଏ କର୍ମ ମାଧ୍ୟମରେ। କଷ୍ଟ ସହିବା ଓ ତ୍ୟାଗ କରିବା ଅହିଂସାର ଅପରିହାର୍ଯ୍ୟ ଅଙ୍ଗ। ତେଣୁ ଅହିଂସା ହେଉଛି ବିଜୟ ଲାଭର ସର୍ବଶ୍ରେଷ୍ଠ ମାର୍ଗ। ତାପରେ ପିଲାମାନେ 3 ମାର୍କିଆ କ୍ୱେଶ୍ଚିନ୍ ଦେଖନ୍ତୁ, ତ୍ରିପଦୀ ଯୁକ୍ତିର ନ୍ୟାୟ ରୂପ। ତ୍ରିପଦୀ ଯୁକ୍ତିରେ ତର୍କବାକ୍ୟ ଗୁଡ଼ିକର ଯୁକ୍ତ ଗୁଣ ଓ ପରିମାଣ ଅନୁସାରେ ଯେଉଁ ଯେଉଁ ବିଶେଷ ଆକୃତି ହୋଇପାରେ, ତାହାକୁ ନ୍ୟାୟ ରୂପ ବା ତର୍କମୂର୍ତ୍ତି କୁହାଯାଏ। ସାଧାରଣତଃ ନ୍ୟାୟ ରୂପ ତିନୋଟି ଅର୍ଥରେ ବ୍ୟବହୃତ ହୋଇଥାଏ। ଗୋଟେ ହେଲା ବ୍ୟାପକତର ଅର୍ଥରେ, ଓକେ, ଦେନ୍ ଆଉ ଗୋଟେ ହେଲା କ'ଣ ଆପଣଙ୍କର ବ୍ୟାପକତର ଅର୍ଥରେ କେବଳ ହେତୁବାକ୍ୟ ଦ୍ୱାରା ଗୁଣ ଓ ପରିମାଣ ଭେଦ କରିକି, ତାପରେ ସର୍ବନିମ୍ନ ଅର୍ଥରେ ବ୍ୟବହାର କରାଯାଏ। ଓକେ, ଏଇଟା ଆପଣ ସ୍କ୍ରିନସଟ୍ ନିଅନ୍ତୁ। ହେଲେ 3 ମାର୍କ ମୁଁ ପଢ଼ିଲେ ବହୁତ ଲେଟ୍ ହେବ। 3 ମାର୍କ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ ଫଳନର ସତ୍ୟ ସାରଣୀ ଗଠନ କର। ହେଲା, ଆପଣ ଏହାର ସ୍କ୍ରିନସଟ୍ ନିଅନ୍ତୁ। 3 ମାର୍କର ମୁଁ ପଢ଼ୁନି, ହେଲା, ବହୁତ ଲେଟ୍ ହେବ 3 ମାର୍କ ପଢ଼ିଲେ। ଏଇଟା ପିଲାମାନେ ମୁଁ ଆଲୋଚନା କରିଛି ସମବର୍ତ୍ତନ ନିୟମ। ସମବର୍ତ୍ତନ ନିୟମ 3 ମାର୍କିଆ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦୁଇ ଶୃଙ୍ଗକ ଯୁକ୍ତିର ଶୃଙ୍ଗ ମଧ୍ୟରେ ପଳାୟନ, very very important question. Okay, ଉଦାହରଣ ଦେବେ। ତାପରେ ଅବୈଧ ସାମାନ୍ୟକରଣ ତର୍କ ଦୋଷ। ଦେନ୍ ଯିବା ନେକ୍ସଟ। ଏଠି ପଚାରିଲା ଅନ୍ୱୟ ପଦ୍ଧତିର ଦୁଇ ଗୋଟି ଉତ୍କର୍ଷ। ଏଟା ପଚାରିପାରେ ଆପଣଙ୍କୁ, ଅନ୍ୱୟ ପଦ୍ଧତିର ତିନି ଗୋଟି ଉତ୍କର୍ଷ, ଯେହେତୁ 3 ମାର୍କିଆ ପଡ଼ୁଛି ତ ତିନି ଗୋଟି ପଚାରିପାରେ, ଲେଖିବେ ଆପଣ। ତାପରେ ପ୍ରାକୃତିକ ବିଜ୍ଞାନ, ପ୍ରାକୃତିକ ବିଜ୍ଞାନ। ତାପରେ ବ୍ୟାପ୍ତି ପ୍ରତ୍ୟୟ, ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ବ୍ୟାପ୍ତି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ, ବ୍ୟାପ୍ତି ପ୍ରତ୍ୟୟ। ତାପରେ ଯେ ପିଲାମାନେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି। ହେଲା ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ପକ୍ଷାବୟବ ନନ୍ଦ୍ୟର୍ଥ କଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ ନାହିଁ। ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ଏ କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ଦେଇସାରିଛି ଆପଣଙ୍କୁ, ଯେଉଁ ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓରେ ଦେଇଦେଇଛି ଆନ୍ସର୍, ସ୍କ୍ରିନସଟ୍ ନେଇକି ପିଲାମାନେ ପଢ଼ିପାରିବେ। ଅଦରୱାଇଜ୍ ସେ ପିଡିଏଫ୍କୁ ବି ମୁଁ ସେୟାର କରିଦେବି, ଏଇ ପିଡିଏଫ୍ ବି ସେୟାର କରିଦେବି। ଏଇ ପିଡିଏଫ୍ରେ ବି ଆନ୍ସର୍ ଅଛି। ଏଇ ପିଡିଏଫ୍ରେ ଆପଣ ପୁରା ଏଇ ଯେଉଁ ଟୋଟାଲ୍ ସେଟ୍ଟା ଦେଖୁଛନ୍ତି, ଏଇ ସେଟ୍ଟା ଆପଣ ପାଇଯାଇପାରିବେ। ମୁଁ ଏଇ ପିଡିଏଫ୍କୁ ଅପଲୋଡ଼ କରିଦେବି ଟେଲିଗ୍ରାମରେ, ଠିକ୍ ଅଛି। ସାମେଷ୍ଟ୍ରେସ୍ର ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କର, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ହେଲା, ମୁଁ ଯେଉଁ ସେଟ୍ ଆଣୁଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ସେଟ୍, ସେଥିରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଅଛି ନା, ତା ଦେହରୁ ବାଛି ଦେଇକି ମୁଁ ଆଣୁଛି ଭାରି ଯେଉଁଟା ସବୁ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଯିବା ମିଲ୍ଙ୍କର ବ୍ୟତିରେକ ପଦ୍ଧତି ବ୍ୟାଖ୍ୟା କର। ନିହାତି ଭାବରେ ବ୍ୟତିରେକ ପଦ୍ଧତି ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ଅନୁମାନ ଆଧାରିତ ଜ୍ଞାନ କ'ଣ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ବୈଜ୍ଞାନିକ ବ୍ୟାଖ୍ୟାନ ବି ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୀତା ଏଇଟା ନାହିଁ, ଗୀତା ମାନେ ହଁ, ନିଷ୍କାମ କର୍ମ ବିଷୟରେ ବ୍ୟାଖ୍ୟା କର, ଏଇଟା ନ ପଡ଼ିପାରେ ଏ ବର୍ଷ ପାଇଁ। ଏ ବର୍ଷ ଆପଣଙ୍କର ଅହିଂସା ପଡ଼ିବାର ଚାନ୍ସ ଅଛି, ଠିକ୍ ଅଛି। ତ ବୁଝିପାରିଲେ ଏସବୁ ଜିନିଷ ଆପଣଙ୍କୁ ଯେଉଁଟା କହିଲି, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ଏହାର ବି ଆନ୍ସର୍ ଆପଣ ଏଇ ପିଡିଏଫ୍ରେ ପାଇଯାଇପାରିବେ, ଠିକ୍ ଅଛି। ୟାର ବି ଆନ୍ସର୍ ଏଇ ପିଡିଏଫ୍ରେ ପାଇଯିବେ। ତା ସହିତ ଆପଣ ଚାହିଁଲେ ଯେଉଁ ଟେଲିଗ୍ରାମରେ ଜଏନ୍ କଲେ ପୂର୍ବରୁ ଯେଉଁ ବି ମୁଁ ଫାଇନାଲ୍ ସିଲେକ୍ସନ୍ ଦେଇଛି ତାର ପିଡିଏଫ୍ ବି ପାଇଯିବେ, ଠିକ୍ ଅଛି। ତ ଆଜି ରାତି ଭିତରେ ମୁଁ ସବୁତିକ ପିଡିଏଫ୍ ଅପଲୋଡ଼ କରିଦେବି, ତେଣୁ ଆପଣ ସମସ୍ତେ ଜଏନ୍ କରିଯାଆନ୍ତୁ ଟେଲିଗ୍ରାମରେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ ପିଲାମାନେ, ତ ଆଜି ଭିଡ଼ିଓକୁ ଏଡିଟ୍ କରିବା। ଦେଖନ୍ତୁ ସବୁ ଆନ୍ସର୍ ଏଥିରେ ଅଛି, ଆପଣଙ୍କ ପାଇଁ ସୁବିଧା ହେବ ପଢ଼ିବା ପାଇଁ। ଓକେ ପିଲାମାନେ, thank you so much.